ଆପଣମାନେ ଯେମିତି ଜାଣିଥିବେ, ଆଜି ହେଉଛି ସବୁଠୁ ବଡ଼ ଚନ୍ଦ୍ରଗ୍ରହଣ, ଆଉ ଏଥିରେ ବହୁତ ଲୋକମାନଙ୍କ ଉପରେ ବିପତ୍ତି ମାଡ଼ିବାର ସମ୍ଭାବନା ଅଛି। ତେବେ ଆଜି ଆପଣଙ୍କୁ ମୁଁ ଏପରି ଏକ ଉପାୟ କହିବି, ଯାହାଦ୍ୱାରା ଆପଣଙ୍କ ଉପରେ ଏଇ ଯେଉଁ ବିପଦ ଥିବ ପଡ଼ିବ ନାହିଁ ଆଉ ଟଳିଯିବ। ତେବେ ସେ ଉପାୟଟି ବହୁତ ସହଜ। ଆଉ ଚ୍ୟାନେଲରେ ଯଦି ଏମିତି ଆଗକୁ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଆଉ ସବୁବେଳେ ସତ୍ୟ ଘଟଣା ଉପରେ ଆଧାରିତ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟିଭି ଦୁନିଆ ଚ୍ୟାନେଲକୁ, ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଯେମିତି ହେଲେ ବଜେଇ ଦିଅନ୍ତୁ। ତେବେ ଆପଣମାନେ ଯେମିତି ଜାଣିଥିବେ, ଚନ୍ଦ୍ରଗ୍ରହଣରେ ନକାରାତ୍ମକ ଶକ୍ତିଙ୍କ ପ୍ରଭାବ ବହୁମାତ୍ରାରେ ବୃଦ୍ଧି ପାଏ। ତେବେ ଆପଣ ଯଦି ଚାହୁଁନାହାନ୍ତି ଯେ ଆପଣଙ୍କର ଜୀବନରେ ଏହିସବୁ ନକାରାତ୍ମକ ଶକ୍ତିର ପ୍ରଭାବ ପଡ଼ୁ, ତେବେ ଗୋଟେ କାମ କରନ୍ତୁ। ଆପଣଙ୍କ ଘରେ ଯଦି ଲାଲ ରଙ୍ଗର ସୂତା ଅଛି କିମ୍ବା ପୁରୁଣା ସୂତା ବି ଥିଲେ ଚଳିବ, ଆପଣ ଲାଲ ରଙ୍ଗର ପୁରୁଣା ସୂତା କିମ୍ବା ନୂଆ ସୂତାକୁ ନେଇ ଆପଣଙ୍କ ଠାକୁର ଘରେ ଥିବା ହନୁମାନଙ୍କ ମୂର୍ତ୍ତି ପାଖରେ ରଖନ୍ତୁ। ଏବଂ ହନୁମାନଙ୍କ ମୂର୍ତ୍ତି ପାଖରେ ରଖିବା ପରେ ଆପଣ ସେ ସମୟରେ ପ୍ରଭୁଙ୍କ ଆଗରେ 21 ଥର ଜୟ ଶ୍ରୀରାମ, ଜୟ ଶ୍ରୀରାମ ବୋଲି କୁହନ୍ତୁ। ତାହାପରେ ସେହି ସୂତାକୁ, ଯେଉଁ ଲାଲ ରଙ୍ଗର ସୂତାକୁ ନେଇ ଆସନ୍ତୁ ଏବଂ ତାକୁ 7 ଗଣ୍ଠି ପକାନ୍ତୁ। 7 ଗଣ୍ଠି ପକାଇବା ସମୟରେ ମଧ୍ୟ ଆପଣ ସେମିତି କୁହନ୍ତୁ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ତାପରେ ସେହି ଲାଲ ରଙ୍ଗର ସୂତାକୁ ଆଣିକି ଆପଣଙ୍କ ଘରେ ଚାରିପଟେ ଥରେ ପ୍ରଦକ୍ଷିଣା କରନ୍ତୁ ବା ବୁଲନ୍ତୁ ଏବଂ ସର୍ବାଶେଷରେ ସେହି ଲାଲ ରଙ୍ଗର ସୂତାକୁ ଆପଣଙ୍କ ଘରର ଗେଟ୍ ଆଗରେ କିମ୍ବା କବାଟ ଆଗରେ ବାନ୍ଧି ଦିଅନ୍ତୁ। ଏହାଦ୍ୱାରା କ'ଣ ହେବ କି, ଚନ୍ଦ୍ରଗ୍ରହଣ ସମୟରେ ଯେଉଁ ନକାରାତ୍ମକ ଶକ୍ତି ଆପଣଙ୍କ ଘରେ ପ୍ରବେଶ କରିବାକୁ ଚେଷ୍ଟା କରୁଥିବେ, ତାହାର ପ୍ରଭାବ ବହୁମାତ୍ରାରେ କମିଯିବ। ଆଉ ଆପଣମାନେ ଯେମିତି ଜାଣିଥିବେ, ପ୍ରଭୁ ହନୁମାନ ହେଉଛନ୍ତି ସଙ୍କଟ ମୋଚନ, ଆଉ ଏହି ଲାଲ ରଙ୍ଗର ସୂତା ଦ୍ୱାରା ସେହି ସବୁ ସଙ୍କଟ ହରଣ ହେଇଯିବ ଆଉ ଆପଣଙ୍କ ଉପରେ କିଛି ବି ବିପତ୍ତି ପଡ଼ିବ ନାହିଁ, ସବୁ ବିପତ୍ତି ଟଳିଯିବ। ଆପଣ ଏହି ଉପାୟକୁ ଆରାମସେ କରନ୍ତୁ। ମୁଁ ଭିଡ଼ିଓରେ ମଧ୍ୟ ସବୁ ଟିକିନିକି କରି କହିଦେଇଛି। ତେଣୁ ଏମିତି ଯଦି ସବୁବେଳେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଘଣ୍ଟି ଆଇକନ୍କୁ ବଜାନ୍ତୁ ଆଉ ଯେମିତି ହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ନିଜର ମୂଲ୍ୟବାନ ମତାମତ ଦିଅନ୍ତୁ। ସେ ପର୍ଯ୍ୟନ୍ତ ଆଜି ପାଇଁ ଏତିକି, ମୁଁ ରହିଲି, ନମସ୍କାର।
ସାଙ୍ଗମାନେ, ଯୋଉ ନାଲି କଲର ସବସ୍କ୍ରାଇବ ବଟନ ଭିଡିଓ ତଳେ ଦେଖୁଥିବେ, ତାକୁ ଦାବନ୍ତୁ ଆଉ ସବୁ ଭିଡିଓର ମଜା ନିଅନ୍ତୁ। ତେଣୁ ଡେରି କରନ୍ତୁନି, ନାଲି କଲର ସବସ୍କ୍ରାଇବ ବଟନକୁ ଦାବି ଦିଅନ୍ତୁ ଆଉ ବେଲ୍ ଆଇକନକୁ ଦାବି ସବୁ ଭିଡିଓକୁ ପ୍ରଥମେ ଦେଖନ୍ତୁ। ଜଲ୍ଦି ନାଲି କଲର ବଟନକୁ ଦାବନ୍ତୁ, ଜଲ୍ଦି ଜଲ୍ଦି ଜଲ୍ଦି।